ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖିବା ସହିତ ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ବଡ଼ ଖବର ଅଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ।
ଜୟ ଜଗନ୍ନାଥ। ନମ୍ବର 1, ଆଜିଠୁ ନୂଆ ଟ୍ରାଫିକ୍ ନିୟମ। ବୀମା ନଥାଇ ଗାଡ଼ି ଚଳାଉଥିଲେ ସାବଧାନ, 1000 ଫାଇନ୍। ଆଜିଠୁ ରାଜ୍ୟରେ ଲାଗୁ ହେବ ନୂଆ ଟ୍ରାଫିକ୍ ନିୟମ। ରାସ୍ତାରେ ଚାଲିପାରିବନି ବୀମା ନଥିବା ଗାଡ଼ି। ବୀମା ନଥିବା ଗାଡ଼ି ଗଡ଼ିଲେ କଟିବ ଚାଲାଣ। ପ୍ରଥମ ଥର ଧରାପଡ଼ିଲେ 1000 ଟଙ୍କା ଜରିମାନା। ବାରମ୍ବାର ନିୟମ ଉଲ୍ଲଂଘନ କଲେ 4000 ଜରିମାନା ଦେବାକୁ ପଡ଼ିବ। ବୀମା ନଥିଲେ ଗାଡ଼ି ଘରେ ରଖିବାକୁ ଏସ୍ଟିଏଙ୍କ ପରାମର୍ଶ। ରାଜ୍ୟ ସରକାର ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ନୂଆ ନିୟମ କରିଛନ୍ତି। ନୂଆ ନିୟମ ଅନ୍ତର୍ଗତ ଉଭୟ ଦୁଇ ଚକିଆ ଏବଂ ଚାରି ଚକିଆ ଯାନର ବୀମା ବାଧ୍ୟତାମୂଳକ। ବୀମା ନଥିଲେ ଗାଡ଼ି ଚାଳକଙ୍କୁ ଫାଇନ୍ ଦେବାକୁ ପଡ଼ିବ। ନମ୍ବର 2, ସମସ୍ତଙ୍କୁ ଆବାସ ଯୋଜନାରେ ମିଳିବ ଘର। ଶୁକ୍ରବାର ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ ଆରମ୍ଭ ପୂର୍ବରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଲୋକସଭା ଏବଂ ରାଜ୍ୟସଭାର ମିଳିତ ଅଧିବେଶନକୁ ସମ୍ବୋଧିତ କରିଛନ୍ତି। ରାଷ୍ଟ୍ରପତି ପ୍ରଥମେ ସମ୍ବିଧାନ ନିର୍ମାତାଙ୍କୁ ପ୍ରଣାମ ଜଣାଇ ତାଙ୍କର ଅଭିଭାଷଣ ରଖିଥିଲେ। ରାଷ୍ଟ୍ରପତି ମହାକୁମ୍ଭ ଅଘଟଣକୁ ନେଇ ଦୁଃଖ ପ୍ରକାଶ କରିବା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ରାଷ୍ଟ୍ରପତି କହିଛନ୍ତି, ବିକଶିତ ଦେଶ ହେବାକୁ ନିଷ୍ପତ୍ତି ନେଇଛି। 2 କୋଟି 25 ଲକ୍ଷ ହିତାଧିକାରୀଙ୍କୁ ସ୍ୱାମିତ୍ୱ କାର୍ଡରେ ସାମିଲ କରାଯାଇଛି। ସମସ୍ତଙ୍କୁ ଆବାସ ପାଇଁ ପଦକ୍ଷେପ ନିଆଯାଇଛି। 10 ବର୍ଷର କାର୍ଯ୍ୟକାଳରେ ବିକଶିତ ଭାରତକୁ ଗତି ଦେଇଛି। ଗରିବଙ୍କ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ରାଷ୍ଟ୍ରପତି କହିଛନ୍ତି। ଶିକ୍ଷା ଓ ରୋଜଗାର ଉପରେ ଗୁରୁତ୍ୱ ଦିଆଯାଉଛି। ଆୟୁଷ୍ମାନ ଯୋଜନାରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ନମ୍ବର 3, ସ୍ଥାୟୀ ନିଯୁକ୍ତି ଦାବି କଲେ ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ। ସ୍ଥାୟୀ ନିଯୁକ୍ତି ଦାବିରେ ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀମାନେ ଆସନ୍ତା 2 ତାରିଖରୁ ମତ ଓ ମନ୍ତବ୍ୟ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛନ୍ତି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ 1.5 କୋଟି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଲକ୍ଷ୍ୟ ରଖିଥିବା ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସଂଘ ସୂଚନା ଦେଇଛି। ସଂଘ କହିଛି, ସରକାର ଦାବି ପୂରଣ ନ କଲା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। 2008ରୁ 2018 ମସିହା ମଧ୍ୟରେ ରାଜ୍ୟର ବିଭିନ୍ନ ଅଣ ଅନୁଦାନ ଓ ଅନୁଦାନପ୍ରାପ୍ତ ମହାବିଦ୍ୟାଳୟରେ ନିଯୁକ୍ତ ଅଧ୍ୟାପକ ଓ କର୍ମଚାରୀଙ୍କୁ ସରକାରୀ ଅନୁଦାନ ପ୍ରଦାନ ସହ ନୂତନ ଅନୁଦାନ ନୀତି ପ୍ରଣୟନ ଦାବିରେ ଏହି କାର୍ଯ୍ୟକ୍ରମ କରାଯାଉଥିବା ସୂଚନା ମିଳିଛି। ସଂଘ ଅଭିଯୋଗ ଅନୁସାରେ 2008 ମସିହା ଜୁନ୍ 1 ତାରିଖଠାରୁ 2018 ମସିହା ଜୁନ୍ 1 ମଧ୍ୟରେ ରାଜ୍ୟର ବିଭିନ୍ନ ଅନୁଦାନ ଓ ଅଣ ଅନୁଦାନପ୍ରାପ୍ତ ମହାବିଦ୍ୟାଳୟରେ ନିଯୁକ୍ତି ହୋଇଥିବା ଅଧ୍ୟାପକ ଓ କର୍ମଚାରୀମାନେ ନିଜ ଦାୟିତ୍ୱ ସମ୍ପନ୍ନ ଭାବେ କାର୍ଯ୍ୟ କରିଆସୁଛନ୍ତି। 1969 ମସିହା ଶିକ୍ଷାନୀତି ପ୍ରଣୟନରୁ ପ୍ରତି 5 ବର୍ଷରେ ଥରେ ଅନୁଦାନ ତଥା ଅଣ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟରେ କାର୍ଯ୍ୟରତ ଅଧ୍ୟାପକ ଓ କର୍ମଚାରୀମାନଙ୍କୁ ଅନୁଦାନ ପ୍ରଦାନ କରାଯାଉଥିବା ବେଳେ 2014 ମସିହାଠାରୁ ଆଉ ନୂତନ ଅନୁଦାନ ନୀତି ପ୍ରଣୟନ ହୋଇନାହିଁ। ନମ୍ବର 4, ଆଜି 2025-26 ଆର୍ଥିକ ବର୍ଷ ପାଇଁ ଆସିବ ବଜେଟ୍। ଆଜି 2025-26 ଆର୍ଥିକ ବର୍ଷ ପାଇଁ ଆସିବ ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆର୍ଥିକ ବର୍ଷ 2025-26ର ବଜେଟ୍ ଉପସ୍ଥାପନା କରିବେ। ଗତ ବର୍ଷ ନିର୍ବାଚନ ପୂର୍ବରୁ ଫେବୃଆରୀରେ ଅନ୍ତରୀଣ ବଜେଟ୍ ଉପସ୍ଥାପନା କରିଥିଲେ ଅର୍ଥମନ୍ତ୍ରୀ। ଏହାପରେ ଜୁଲାଇ 23ରେ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନା କରିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସାଧାରଣ ବଜେଟ୍ ବ୍ୟତୀତ ଏଥିରେ ପ୍ରାୟ 16ଟି ବିଲ୍ ଆଗତ କରିବେ ମୋଦି ସରକାର। ଏଥିରେ ବହୁଚର୍ଚ୍ଚିତ ୱାକଫ ସଂଶୋଧନ ବିଲ୍ ମଧ୍ୟ ରହିଛି। ନିକଟରେ ଯୁଗ୍ମ ସଂସଦୀୟ କମିଟିର ଅନୁଦାନ ଲାଭ କରିଥିବା ଏହି ବିଲ୍ ଗୃହରେ ଆଗତ ହୋଇ ଆଲୋଚନା ବେଳେ ଜୋରଦାର ବିତର୍କ ଦେଖାଯିବା ନେଇ ଆଶା କରାଯାଉଛି। ସେହିପରି ଏକକ ନିର୍ବାଚନ ବିଲ୍ ମଧ୍ୟ ଆଗତ ହେବାର ସମ୍ଭାବନା ରହିଛି। ନମ୍ବର 5, ମନ୍ଦିରରେ ଭିଆଇପି ଏଣ୍ଟ୍ରି ଉପରେ ରୋକ ଲଗାଇବାକୁ ମନା କଲେ ସୁପ୍ରିମକୋର୍ଟ। ଦେଶବ୍ୟାପୀ ମନ୍ଦିରଗୁଡ଼ିକରେ ଭିଆଇପି ପ୍ରବେଶ ଏକ ଧାରା ରହିଛି। ଏହାକୁ ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟରେ ଏକ ଆବେଦନ ଦାଖଲ କରାଯାଇଥିଲା। ବର୍ତ୍ତମାନ କୋର୍ଟ ଏହି ଆବେଦନ ସମ୍ପର୍କରେ କୌଣସି ନିର୍ଦ୍ଦେଶ ଦେବାକୁ ମନା କରିଦେଇଛନ୍ତି। ଦେଶର ମୁଖ୍ୟ ବିଚାରପତି ସଞ୍ଜୀବ ଖାନ୍ନାଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରୁଥିଲେ। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଯଦିଓ ସେ ଆବେଦନରେ ଉଠାଇ ଯାଇଥିବା ପ୍ରସଙ୍ଗ ସହିତ ସହମତ, ତଥାପି ଏହି ମାମଲାରେ କୋର୍ଟ ନିଜସ୍ୱ କୌଣସି ନିର୍ଦ୍ଦେଶ କିମ୍ବା ମାର୍ଗଦର୍ଶିକା ଜାରି କରିବା ଉପଯୁକ୍ତ ହେବ ନାହିଁ। କୋର୍ଟ ନିଶ୍ଚିତ ଭାବରେ କହିଛନ୍ତି ଯେ ରାଜ୍ୟ ପ୍ରତିଷ୍ଠାନଗୁଡ଼ିକ ଏହି ମାମଲାରେ ସେମାନଙ୍କ ବିବେଚନା ଅନୁଯାୟୀ ଆବଶ୍ୟକୀୟ ନିଷ୍ପତ୍ତି ନେଇପାରିବେ। କୁମ୍ଭରେ ଦଳାଚକଟା ପରେ ଭିଭିଆଇପି ସଂସ୍କୃତି ତୀବ୍ର ସମାଲୋଚନାର ଶିକାର ହୋଇଛି, ଯାହା ବିଶୃଙ୍ଖଳା ସୃଷ୍ଟି କରିଥିବା ଏବଂ ଅତି କମ୍ରେ 30 ଜଣଙ୍କର ମୃତ୍ୟୁ ହୋଇଥିଲା। 28 ଜାନୁଆରୀ ରାତିରେ ମୌନି ଅମାବାସ୍ୟାରେ ଅନୁଷ୍ଠିତ ହେବାକୁ ଥିବା ଅମୃତ ସ୍ନାନ ପାଇଁ ସମସ୍ତେ ସଙ୍ଗମ ଜୋନ୍କୁ ଯିବାକୁ ଚାହୁଁଥିଲେ। ନମ୍ବର 6।
ରାସନ କାର୍ଡ ନେଇ ଚେତାବନୀ ଦେଲେ ମନ୍ତ୍ରୀ, ଧରାପଡ଼ିଲେ କାର୍ଯ୍ୟାନୁଷ୍ଠାନ ନେବେ। ସରକାରୀ ଚାକିରିଆଙ୍କୁ ଏବେ ରାସନ କାର୍ଡ ଭୟ। ପ୍ରତି ମାସ 5 କିଲୋ ଲେଖାଏଁ ମାଗଣାରେ ନେଉଥିବା ଚାଉଳ ଆଉ ନେଇପାରିବେ ନାହିଁ। ଧରାପଡ଼ିଗଲେ ଅସୁବିଧାରେ ପଡ଼ିଯିବାର ଭୟ ରହୁଛି। ସେଥିପାଇଁ ମାତ୍ର 3 ଦିନରେ 20,000 ସରକାରୀ ଚାକିରିଆ ରାସନ କାର୍ଡ ଫେରାଇ ସାରିଛନ୍ତି। ରାସନ କାର୍ଡ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଭଲ ଚାକିରି ବା ଭଲ ଦରମା ପାଉଥିବା କର୍ମଚାରୀ ରାସନ କାର୍ଡ ଫେରାଇ ଦିଅନ୍ତୁ। 2 ଦିନ ତଳେ 12,000 ସରକାରୀ ଚାକିରିଆ ରାସନ କାର୍ଡ ଫେରାଇ ଦେଇଥିବା ଜଣାପଡ଼ିଥିଲା। ଏହି ସଂଖ୍ୟା 20,000ରେ ପହଞ୍ଚିଛି। ଠିକାଭିତ୍ତିକ ଚାକିରି କରୁଥିବା ଲୋକ ଯଦି 11ରୁ 12 ହଜାର ଟଙ୍କା ଦରମା ପାଉଥିବା ସରକାରୀ ଚାକିରିଆଙ୍କ ପାଇଁ କୌଣସି ଅସୁବିଧା ନାହିଁ। ଏହି ବର୍ଗର ଦରମା ପାଉଥିଲେ ରାସନ କାର୍ଡ କଟିବ ନାହିଁ। ସେମାନେ ରାସନ କାର୍ଡ ଫେରାଇବା ଆବଶ୍ୟକ ନାହିଁ। ସ୍ୱଳ୍ପ ବେତନଭୋଗୀ କମ୍ ଦରମା ପାଉଥିଲେ କାର୍ଡ ଫେରାଇବା ଆବଶ୍ୟକ ନାହିଁ। ନମ୍ବର 7, ନାସା ଅଭିଯାନରେ ଭାରତୀୟ ବାୟୁସେନା ପାଇଲଟ ଖୁବ୍ ଶୀଘ୍ର ଯିବେ ମହାକାଶକୁ। ନାସା ଅଭିଯାନରେ ଭାରତୀୟ ବାୟୁସେନା ପାଇଲଟ। ମିଶନ 4 ଅଭିଯାନରେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନକୁ ଯିବେ ଶୁଭାଂଶୁ ଶୁକ୍ଲା। ପ୍ରଥମ ଭାରତୀୟ ଭାବେ ଆଇଏଏସ୍ ଯିବାରେ କରିବେ ରେକର୍ଡ। ନାସା ଅଭିଯାନରେ ଭାରତୀୟ ଯବାନ। ଭାରତୀୟ ବାୟୁସେନାର ପାଇଲଟ ଶୁଭାଂଶୁ ଶୁକ୍ଲା ନାସାର ମିଶନ 4 ଅଭିଯାନରେ ସାମିଲ ହୋଇଛନ୍ତି। ମିଶନ 4 ଅଭିଯାନର ପାଇଲଟ ଭାବେ ଶୁଭାଂଶୁଙ୍କୁ ବଛାଯାଇଛି। ଖୁବ୍ ଶୀଘ୍ର ମହାକାଶକୁ ଯିବେ ଶୁଭାଂଶୁ। ସ୍ପେସ୍ ଏକ୍ସର ଡ୍ରାଗନ ସ୍ପେସ୍ କ୍ରାଫ୍ଟକୁ ନେଇ ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଯିବେ ଶୁଭାଂଶୁ। ନମ୍ବର 8, ସଚିନ ତେନ୍ଦୁଲକରଙ୍କୁ ଜୀବନବ୍ୟାପୀ ସାଧନା ପୁରସ୍କାରରେ ସମ୍ମାନିତ କରିପାରେ ବିସିସିଆଇ। କ୍ରିକେଟ କିମ୍ବଦନ୍ତୀଙ୍କୁ ମିଳିବ ବଡ଼ ସମ୍ମାନ। ସଚିନ ତେନ୍ଦୁଲକରଙ୍କୁ ଜୀବନବ୍ୟାପୀ ସାଧନା ପୁରସ୍କାରରେ ସମ୍ମାନିତ କରିପାରେ ବିସିସିଆଇ। ମୁମ୍ବାଇରେ ବିସିସିଆଇ ଏହାର ବାର୍ଷିକ କାର୍ଯ୍ୟକ୍ରମରେ ସଚିନଙ୍କୁ ସମ୍ମାନିତ କରିବ ବୋଲି ଜଣାପଡ଼ିଛି। ରନ୍ ମେସିନ୍ ଭାବେ ପରିଚିତ ସଚିନ ତେନ୍ଦୁଲକର 1989 ମସିହାରେ ମାତ୍ର 16 ବର୍ଷ ବୟସରେ ପାକିସ୍ତାନ ବିପକ୍ଷ ଟେଷ୍ଟରୁ ଡେବ୍ୟୁ କରିଥିଲେ। 51 ବର୍ଷୀୟ ସଚିନ 664ଟି ଆନ୍ତର୍ଜାତୀୟ ମ୍ୟାଚ୍ରେ 48.52 ହାରରେ 34,357 ରନ୍ କରିଥିଲେ। ଏଥିରେ 100ଟି ଶତକ ଏବଂ 164ଟି ଅର୍ଦ୍ଧଶତକ ଅନ୍ତର୍ଭୁକ୍ତ। ସଚିନ ଆନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ରନ୍ ସ୍କୋରର। ନମ୍ବର 9, ନୂତନ ଯୋଜନାଗୁଡ଼ିକର ଡିପିଆର୍ ଶୀଘ୍ର ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ଲୋକସଭା ଭବନରେ ପୂର୍ତ୍ତ ବିଭାଗର କାର୍ଯ୍ୟକ୍ରମ ସମୀକ୍ଷା କରି ରାଜ୍ୟ ସରକାରଙ୍କ ପକ୍ଷରୁ ପରିକଳ୍ପିତ ବିଭିନ୍ନ ନୂତନ ପ୍ରକଳ୍ପଗୁଡ଼ିକର ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ବଜେଟ୍ ପରିମାଣର 72% ଖର୍ଚ୍ଚ ହୋଇଥିବା ବେଳେ ଆର୍ଥିକ ବର୍ଷ ଶେଷ ସୁଦ୍ଧା 100% ଖର୍ଚ୍ଚ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ଭୁବନେଶ୍ୱର ସମନ୍ୱିତ ବିକାଶ ଯୋଜନା ସହିତ ଟ୍ରାଫିକ୍ ଭିଡ଼ ହ୍ରାସ ଯୋଜନା ସମ୍ପର୍କରେ ଆଲୋଚନା ହୋଇଥିଲା। ଆଲୋଚନାରୁ ଜଣାଯାଇଛି ଯେ ଏଥିପାଇଁ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଏକ ଏଲିଭେଟେଡ୍ କରିଡର, ପଟିଆ ଷ୍ଟେସନ ଛକରୁ ସୁଆଙ୍ଗ ମୌଜା ପର୍ଯ୍ୟନ୍ତ ଦୟା ୱେଷ୍ଟ କେନାଲ ରାସ୍ତା ନିର୍ମାଣ, ସୁନ୍ଦରପଦାରୁ ଜଟଣୀ ରାସ୍ତାର ପ୍ରଶସ୍ତିକରଣ ଏବଂ କଳ୍ପନା ଛକ, ମ୍ୟୁଜିୟମ ଓ ଶିଶୁ ଭବନ ଛକରେ ତିନୋଟି ଫ୍ଲାଏ ଓଭର ସହିତ ଏଜି ଛକରେ ଏକ ଅଣ୍ଡରପାସ୍ ନିର୍ମାଣ ପାଇଁ ଯୋଜନା ରଖାଯାଇଛି। ନମ୍ବର 10, ହକି ଇଣ୍ଡିଆ ଲିଗ୍ର ଫାଇନାଲ ମ୍ୟାଚ୍ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ବଲିଉଡ୍ ନାୟିକା ସାରା ଅଲି ଖାନ। ଆଜି ହକି ଇଣ୍ଡିଆ ଲିଗ୍ର ଫାଇନାଲ ମ୍ୟାଚ୍ ଓ ତୃତୀୟ ସ୍ଥାନ ପାଇଁ ମ୍ୟାଚ୍ ଖେଳାଯିବ। ଆଜି ସନ୍ଧ୍ୟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହେବ। ମନୋରମ ସାଂସ୍କୃତିକ କାର୍ଯ୍ୟକ୍ରମରେ ବଲିଉଡ୍ ନାୟିକା ସାରା ଅଲି ଖାନ ଯୋଗଦେବେ। ସାରା ନଜର ବିଭିନ୍ନ ହିଟ୍ ଗୀତର ତାଳେ ତାଳେ ନୃତ୍ୟ ପରିବେଷଣ କରିବେ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଫାଇନାଲ ମ୍ୟାଚ୍ ପୂର୍ବରୁ ଅନୁଷ୍ଠିତ ହେବ। ଏଥିପାଇଁ ତୃତୀୟ ସ୍ଥାନ ପାଇଁ ଖେଳାଯିବାକୁ ମ୍ୟାଚ୍ ସନ୍ଧ୍ୟା 6ଟା 15 ମିନିଟ୍ ପରିବର୍ତ୍ତେ ଅଧଘଣ୍ଟା ଆଗରୁ, ଅର୍ଥାତ୍ 5ଟା 45 ମିନିଟ୍ରେ ଆରମ୍ଭ ହେବ। ଏହା ସହ ଉକ୍ତ ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ପଲ୍ଲୀଶ୍ରୀ ମେଳାକୁ ଉଦ୍ଘାଟନ କଲା ପରେ ଫାଇନାଲ ମ୍ୟାଚ୍ରେ ଯୋଗଦେବେ। ନମ୍ବର 11, ରାଜ୍ୟରେ ରାସ୍ତାଘାଟର ଉନ୍ନତି ପାଇଁ ଆସିବ ସ୍ୱତନ୍ତ୍ର ନୀତି। ବାର୍ଷିକ 15,000 କିଲୋମିଟର ସହ 5 ବର୍ଷରେ ନିର୍ମାଣ ହେବ 75,000 କିଲୋମିଟର ରାସ୍ତା। ରାଜ୍ୟରେ ରାସ୍ତାଘାଟର ନିର୍ମାଣ, ମରାମତି ଏବଂ ଉନ୍ନତିକରଣ ପାଇଁ ଏକ ସ୍ୱତନ୍ତ୍ର ନୀତି ପ୍ରଣୟନ ପାଇଁ ଆଇନ, ପୂର୍ତ୍ତ ଏବଂ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଗୃହ, ରାଜ୍ୟ ନଗର ଉନ୍ନୟନ ଏବଂ ସାଧାରଣ ଉଦ୍ୟୋଗ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ଉନ୍ନୟନ କମିଶନର ଶ୍ରୀମତୀ ଅନୁ ଗର୍ଗଙ୍କ ଉପସ୍ଥିତିରେ ରାଜ୍ୟ ଲୋକସେବା ଭବନସ୍ଥିତ ଦ୍ୱିତୀୟ ମହଲା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ବୈଠକରେ ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟରେ ଗମନାଗମନ ସୁବିଧାକୁ କିଭଳି ଅଧିକ ତ୍ୱରାନ୍ୱିତ ହେବ ଏବଂ ଶୃଙ୍ଖଳିତ କରିହେବ, ସେଥିନେଇ ଆଲୋଚନା ହୋଇଥିଲା। ଏଥିରେ ବାର୍ଷିକ 15,000 କିଲୋମିଟର ହିସାବରେ ଆସନ୍ତା 5 ବର୍ଷରେ 75,000 କିଲୋମିଟର ରାସ୍ତା ନିର୍ମାଣ ପାଇଁ ଲକ୍ଷ୍ୟ ରଖାଯାଇଛି, ଯେଉଁଥିରେ ଜାତୀୟ ରାଜପଥ, ପୂର୍ତ୍ତ, ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ, ନଗର ଉନ୍ନୟନ ବିଭାଗର ରାସ୍ତା ଓ ସେତୁ ଅନ୍ତର୍ଭୁକ୍ତ। ନମ୍ବର 12, ଭାଷଣ ବୋରିଂ ଏବଂ ପୁଅର ଲେଡି କହି ରାଷ୍ଟ୍ରପତିଙ୍କୁ ତାଚ୍ଛଲ୍ୟ କଲେ ସୋନିଆ। ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ନେଇ ସୋନିଆ ଗାନ୍ଧୀଙ୍କ ବିବାଦୀୟ ମନ୍ତବ୍ୟ। ରାଷ୍ଟ୍ରପତିଙ୍କୁ ପୁଅର ଲେଡି ବୋଲି ମନ୍ତବ୍ୟ ଦେଲେ ସୋନିଆ ଗାନ୍ଧୀ। ଭାଷଣ ବୋରିଂ ଏବଂ ପୁଅର ଲେଡି କହି ତାଚ୍ଛଲ୍ୟ କଲେ ସୋନିଆ। ଅଭିଭାଷଣ ପଢ଼ି ରାଷ୍ଟ୍ରପତି ଶେଷରେ ଥକି ଯାଇଥିବା କହିଲେ ସୋନିଆ। ସୋନିଆଙ୍କ ବିବାଦୀୟ ମନ୍ତବ୍ୟ ପରେ ସାରା ଦେଶରେ ପ୍ରତିକ୍ରିୟା। ରାଷ୍ଟ୍ରପତିଙ୍କ ଅଭିଭାଷଣ ପରେ ସୋନିଆ ଗାନ୍ଧୀ କହିଛନ୍ତି ଯେ ସେ ଜଣେ ଦୁର୍ବଳ ମହିଳା ଏବଂ ଅଭିଭାଷଣ ପରେ ଥକି ଯାଇଥିଲେ। ଲୋକସଭାରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ରାଷ୍ଟ୍ରପତି ମୁର୍ମୁଙ୍କ ଅଭିଭାଷଣକୁ ବିରକ୍ତିକର ବୋଲି ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ଏହି ପ୍ରସଙ୍ଗରେ ରାଜନୀତି ତୀବ୍ର ହୋଇଛି। ବିଜେପି କହିଛି ଯେ ସୋନିଆ ଗାନ୍ଧୀ ରାଷ୍ଟ୍ରପତିଙ୍କୁ ଅପମାନିତ କରିଛନ୍ତି। ନମ୍ବର 13, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିନ୍ଦେଙ୍କୁ ହାଇକୋର୍ଟଙ୍କ ଜରିମାନା। 2024 ପାଟନାଗଡ଼ ବିଧାନସଭା ନିର୍ବାଚନରେ ଅନିୟମିତତା ମାମଲା। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିନ୍ଦେଙ୍କୁ ଜରିମାନା କରିଛନ୍ତି ହାଇକୋର୍ଟ। ଜବାବ ଦାଖଲ ପାଇଁ ତାରିଖ ଗଡ଼ାଇ ଚାଲିବା, ନିର୍ଦ୍ଧାରିତ ସମୟରେ ଜବାବ ଦାଖଲ ନ କରିବା ସହ ଅଧିକ ସମୟ ଚାହୁଁଥିବାରୁ ହାଇକୋର୍ଟ ତାଙ୍କୁ 2000 ଟଙ୍କା ଜରିମାନା କରିଛନ୍ତି। ତେବେ ଏହି ଜରିମାନା ଅର୍ଥ ହାଇକୋର୍ଟ ବାର ଆଇନଜୀବୀ କଲ୍ୟାଣ ପାଣ୍ଠିରେ ଜମା କରାଯିବ। ତେବେ ଜବାବ ଦାଖଲ ପାଇଁ ତାରିଖ ଗଡ଼ାଇ ଚାଲିବା, ନିର୍ଦ୍ଧାରିତ ସମୟରେ ଜବାବ ଦାଖଲ ନ କରିବା ସହ ଅଧିକ ସମୟ ଚାହୁଁଥିବାରୁ ହାଇକୋର୍ଟ ବିଚାରପତି ଆନନ୍ଦ ଚନ୍ଦ୍ର ବେହେରା 2000 ଟଙ୍କା ଜରିମାନା କରି ତାଙ୍କ ଜବାବ ଗ୍ରହଣ ନିମନ୍ତେ ଆବେଦନକୁ ଅନୁମତି ପ୍ରଦାନ କରିଛନ୍ତି। ଉକ୍ତ ଜରିମାନା ଅର୍ଥ ହାଇକୋର୍ଟ ବାର ଆସୋସିଏସନ କଲ୍ୟାଣ ପାଣ୍ଠିରେ ଜମା କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 14, ଅର୍ଥନୈତିକ ସର୍ଭେ 2025-26ରେ 6.3 ପ୍ରତିଶତରୁ 6.8% ରହିବ ଆର୍ଥିକ ଅଭିବୃଦ୍ଧି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ 2024-25 ଆର୍ଥିକ ବର୍ଷର ଅର୍ଥନୈତିକ ସର୍ବେକ୍ଷଣ ରିପୋର୍ଟ ଆଗତ କରିଛନ୍ତି। ଏହି ରିପୋର୍ଟରେ 2024-25 ଆର୍ଥିକ ବର୍ଷରେ ଦେଶର ଅର୍ଥନୈତିକ ସ୍ଥିତି ସମ୍ପର୍କରେ ଆଲୋକପାତ କରାଯାଇଛି। ରିପୋର୍ଟକୁ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଭି ଅନନ୍ତ ନାଗେଶ୍ୱରନଙ୍କ ନେତୃତ୍ୱରେ ଏକ ବିଶେଷଜ୍ଞ ଟିମ୍ ପ୍ରସ୍ତୁତ କରିଛନ୍ତି। ରିପୋର୍ଟରେ କୁହାଯାଇଛି ଯେ 2025-26 ଆର୍ଥିକ ବର୍ଷରେ ଦେଶର ଅର୍ଥନୈତିକ ଅଭିବୃଦ୍ଧି 6.3 ପ୍ରତିଶତରୁ 6.8% ମଧ୍ୟରେ ରହିବ। ଏହା ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ଆକଳନ 6.5% ଓ ବିଶ୍ୱ ବ୍ୟାଙ୍କର ଆକଳନ 6.7% ସହ ମେଳ ଖାଉଛି। ସରକାରଙ୍କ ମୁଦ୍ରାସ୍ଫୀତି ପରିଚାଳନାରେ ସୁଫଳ ମିଳିଛି ଓ ତାହା ନିୟନ୍ତ୍ରଣରେ ରହିଛି। ନୂଆ ଆର୍ଥିକ ବର୍ଷରେ ଜିଏସ୍ଟି ଆଦାୟ 11% ବୃଦ୍ଧି ପାଇ 10.62 ଲକ୍ଷ କୋଟି ଟଙ୍କାରେ ପହଞ୍ଚିବ ବୋଲି ଆକଳନ କରାଯାଇଛି। ନମ୍ବର 15, ନିୟମ ନ ମାନିଲେ ପହିଲାରୁ ୟୁପିଆଇ ୟୁଜର୍ସଙ୍କ ଟ୍ରାଞ୍ଜାକ୍ସନ୍ ହୋଇଯିବ ବ୍ଲକ୍। ଭାରତରେ ଅନେକ ଲୋକ ପେଟିଏମ୍, ଫୋନ୍ପେ ଏବଂ ଗୁଗୁଲ ପେ ସାହାଯ୍ୟରେ ୟୁପିଆଇ ବ୍ୟବହାର କରିଥାନ୍ତି। ଆଜିଠାରୁ ୟୁପିଆଇ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। National Payments Corporation of India ବା ଏନ୍ପିସିଆଇ ଫେବୃଆରୀ ଆରମ୍ଭରୁ କିଛି ୟୁପିଆଇ ଟ୍ରାଞ୍ଜାକ୍ସନ୍ ଉପରେ ରୋକ ଲଗାଇବାକୁ ଯାଉଛି। ଏନେଇ ଜାତୀୟ ଗଣମାଧ୍ୟମରେ କିଛି ରିପୋର୍ଟ ପ୍ରକାଶ ପାଇଛି, ଯାହାକୁ ଆପଣ ଜାଣିବା ନିହାତି ଦରକାର। ଏନ୍ପିସିଆଇ କହିଛି ଯେ ଏହି ପରିବର୍ତ୍ତନ କିଛି ୟୁପିଆଇ ୟୁଜର୍ସଙ୍କ ଉପରେ ପ୍ରଭାବ ପକାଇବ। ଏନ୍ପିସିଆଇ ୟୁପିଆଇ ଟ୍ରାଞ୍ଜାକ୍ସନ୍ ଆଇଡି କରିବାର ପ୍ରକ୍ରିୟାକୁ ଷ୍ଟାଣ୍ଡାର୍ଡାଇଜ୍ କରିବାକୁ ଘୋଷଣା କରିଛି। ଏନ୍ପିସିଆଇ କହିଛି ଯେ ଯେଉଁ ୟୁଜରମାନଙ୍କ ୟୁପିଆଇ ଆଇଡିରେ ସ୍ପେଶାଲ ଅକ୍ଷର ରହିଛି, ସେମାନଙ୍କ ପେମେଣ୍ଟ ସ୍ୱୀକାର କରାଯିବ ନାହିଁ। ନମ୍ବର 16, ରାଜ୍ୟ ନିର୍ବାଚନ କମିଶନର ଭାବେ ଦାୟିତ୍ୱ ନେଲେ ମଧୁସୂଦନ ପାଢ଼ୀ। ମଧୁସୂଦନ ପାଢ଼ୀ ହେଲେ ରାଜ୍ୟ ନିର୍ବାଚନ କମିଶନର। ରାଜ୍ୟ ନିର୍ବାଚନ କମିଶନର ଭାବେ ଦାୟିତ୍ୱ ନେଲେ ମଧୁସୂଦନ ପାଢ଼ୀ। ତୋଷାଳୀ ଭବନରେ ବିଧିବଦ୍ଧ ଭାବେ ଦାୟିତ୍ୱ ନେଲେ। ଏଣିକି ଦାୟିତ୍ୱ ତୁଲାଇବେ ଅବସରପ୍ରାପ୍ତ ଆଇଏଏସ୍ ମଧୁସୂଦନ ପାଢ଼ୀ। ଆଦିତ୍ୟ ପାଢ଼ୀଙ୍କ ଅବସର ପରେ ଖାଲି ପଡ଼ିଥିଲା କମିଶନର ପଦ। ମଧୁସୂଦନ ପାଢ଼ୀ ହେଉଛନ୍ତି 1991 ବ୍ୟାଚ୍ ଆଇଏଏସ୍ ଅଫିସର, ଯିଏକି ପୂର୍ବରୁ ଓଡ଼ିଶା ରାଜ୍ୟପାଳଙ୍କ ପ୍ରମୁଖ ସଚିବ ଥିଲେ। ଦୀର୍ଘ ବର୍ଷର କ୍ୟାରିୟରରେ ମଧୁସୂଦନ ପାଢ଼ୀ ସୂଚନା ପ୍ରଯୁକ୍ତିବିଦ୍ୟା ଓ ପରିବହନ ସମେତ ବିଭିନ୍ନ ସରକାରୀ ବିଭାଗରେ କାର୍ଯ୍ୟ କରିଛନ୍ତି। ନମ୍ବର 17, ଯୁକ୍ତ 3 ପ୍ରଶ୍ନପତ୍ର ଲିକ୍ ଘଟଣାରେ ବଢ଼ିଲା ଗିରଫଦାରୀ। ବରଗଡ଼ ଜିଲ୍ଲା ବାରପାଲିରେ ଯୁକ୍ତ 3 ପ୍ରଶ୍ନପତ୍ର ଲିକ୍ ଘଟଣାରେ ବଢ଼ିଲା ଗିରଫଦାରୀ। ଗିରଫ ଅଭିଯୁକ୍ତଙ୍କ ସଂଖ୍ୟା 12ରେ ପହଞ୍ଚିଛି। 10 ଜଣ ଛାତ୍ର, ଜଣେ କମ୍ପ୍ୟୁଟର ଦୋକାନୀ ଓ କିରାଣୀଙ୍କୁ ବାନ୍ଧିଛି ବରପାଲି ପୋଲିସ। ଗିରଫ କିରାଣୀ ହେଉଛନ୍ତି ନାକଟି ଦେଉଳ ମହାବିଦ୍ୟାଳୟର ଆଲୋକ ସାହୁ। ବରପାଲି ମହାବିଦ୍ୟାଳୟରେ ଯୁକ୍ତ 3 ତୃତୀୟ ସେମିଷ୍ଟାର ପରୀକ୍ଷା ବେଳେ ପ୍ରଶ୍ନପତ୍ର ଲିକ୍ ହୋଇଥିବା ପରୀକ୍ଷା ଚାଲିଥିବା ବେଳେ ସ୍କ୍ୱାଡ୍ ଦ୍ୱାରା କିଛି ବିଦ୍ୟାର୍ଥୀ ଧରାପଡ଼ିଥିଲେ। ଏନେଇ ବରପାଲି କଲେଜ ପ୍ରିନ୍ସିପାଲ ବରପାଲି ଥାନାରେ ଏତଲା ଦେଇଥିଲେ।
ପୋଲିସ ଅଟକ ରଖି ପଚରାଉଚରା କରିବା ପରେ 12 ଜଣଙ୍କୁ ଗିରଫ କରିଛି। ନମ୍ବର 18, ଛତିଶଗଡ଼ରେ ପ୍ରଥମ HMPV ରୋଗୀ, 3 ବର୍ଷର ଶିଶୁ ସଂକ୍ରମିତ, ଆଇସିୟୁରେ ଭର୍ତ୍ତି। ଛତିଶଗଡ଼ରେ ପ୍ରଥମ HMPV ମାମଲା ସାମ୍ନାକୁ ଆସିଛି। କୋରବା ଜିଲ୍ଲାରେ 3 ବର୍ଷର ଏକ ଶିଶୁଠାରେ ହ୍ୟୁମାନ୍ ମେଟାନ୍ୟୁମୋଭାଇରସ୍ ଚିହ୍ନଟ ହୋଇଛି। ଅଧିକାରୀମାନେ ଶୁକ୍ରବାର ଏହି ସୂଚନା ଦେଇଛନ୍ତି। ରାଜ୍ୟରେ ଏହା ହେଉଛି ପ୍ରଥମ HMPV ମାମଲା। ଏନେଇ ଏକ ସତର୍କ ସୂଚନା ଜାରି କରାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଟିମ୍ ସମୟ ସମୟରେ ଏହାର ଯାଞ୍ଚ କରୁଛି। ଅଧିକାରୀଙ୍କ ସୂତ୍ରରୁ ପ୍ରକାଶ ଯେ କୋରବା ଜିଲ୍ଲାର 3 ବର୍ଷର ଏହି ଶିଶୁ ଜାନୁଆରୀ 27ରୁ ବିଳାସପୁରର ଏକ ହସ୍ପିଟାଲ ଆଇସିୟୁରେ ଭର୍ତ୍ତି ହୋଇଛି। ଏଠାରେ ତାର ଚିକିତ୍ସା ଚାଲିଛି। ଅଧିକାରୀ କହିଛନ୍ତି ଯେ ଶିଶୁଠାରେ HMPV ନିଶ୍ଚିତ ହେବା ପରେ ବିଳାସପୁର ଓ କୋରବା ଜିଲ୍ଲାରେ ସତର୍କ ସୂଚନା ଜାରି କରାଯାଇଛି। ଶିଶୁକୁ ଉନ୍ନତ ଚିକିତ୍ସା ପାଇଁ ରାୟପୁର ଏମ୍ସକୁ ପଠାଇଥିବା ପାଇଁ ପ୍ରସ୍ତୁତି ଚାଲିଛି। ନମ୍ବର 19, ନିର୍ବାଚନ ପୂର୍ବରୁ କେଜରିୱାଲଙ୍କୁ ବଡ଼ ଝଟକା, ଇସ୍ତଫା ଦେଲେ ସାତ ବିଧାୟକ। ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ଆମ୍ ଆଦମୀ ପାର୍ଟି ତଥା ଦଳର ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ବଡ଼ ଝଟକା ଲାଗିଛି। ଶୁକ୍ରବାର ଦଳର ସାତ ବିଧାୟକ ଏକାକାଳୀନ ଇସ୍ତଫା ଦେଇଛନ୍ତି। ଦଳର ପ୍ରାଥମିକ ସଦସ୍ୟ ପଦରୁ ସେମାନେ ଇସ୍ତଫା ଦେବା ସହିତ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇଛନ୍ତି। ଆଗାମୀ ନିର୍ବାଚନ ଲାଗି ଏହି ବିଧାୟକମାନଙ୍କୁ ଟିକେଟ୍ ମିଳିନାହିଁ, ତେଣୁ ଅସନ୍ତୋଷ ପ୍ରକାଶ ସେମାନେ ଦଳ ଛାଡ଼ିଥିବା କୁହାଯାଉଛି। ଅନ୍ୟପଟେ ଦୁର୍ନୀତି ଯୋଗୁଁ ସେମାନେ ଦଳ ଛାଡ଼ିଥିବା ବିଧାୟକମାନେ ଦର୍ଶାଇଛନ୍ତି। ଦଳ ଛାଡ଼ିଥିବା ବିଧାୟକମାନେ ହେଲେ ତ୍ରିଲୋକପୁରୀ ବିଧାନସଭା ଆସନରୁ ନିର୍ବାଚିତ ବିଧାୟକ ରୋହିତ ମେହରୋଲିଆ, ଜନକପୁର ବିଧାୟକ ରାଜେଶ ଋଷି, କସ୍ତୁରବା ନଗର ବିଧାୟକ ମଦନଲାଲ, ପାଲମ ବିଧାୟକ ଭାବନା ଗୌଡ଼, ମେହରୌଲି ବିଧାୟକ ନରେଶ ଯାଦବ, ଆଦର୍ଶ ନଗର ବିଧାୟକ ପବନ ଶର୍ମା ଏବଂ ବିଜୱାସନ ବିଧାୟକ BS ଚୁନ୍।